ହାଏ ଫ୍ରେଣ୍ଡସ୍, ମୁଁ ସଂଯୁକ୍ତା, ସଂଯୁକ୍ତା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ମାନେ ଶାଢ଼ୀ ପିନ୍ଧିଛି, କେମିତି ଲାଗୁଛି? ଡେଲି ଡେଲି ଶାଢ଼ୀ ପିନ୍ଧେ, ମୋତେ ଶାଢ଼ୀ ପିନ୍ଧିଲେ ବହୁତ ଭଲ ଲାଗେ। ଆଉ ସେଇଥିପାଇଁ ଆଜି ଶାଢ଼ୀ ପିନ୍ଧିଛି, କେମିତି ଦେଖାହେଉଛି? ଭଲ ଦେଖାହେଉଛି ନା? ଆଉ ଲୁକ୍ଟା କେମିତି ଦେଖାହେଉଛି, ଆପଣମାନେ କମେଣ୍ଟସରେ କହିପାରିବେ। ଆଉ ମୁଁ ଗାଧୋଇ ସାରିଥିଲି, ଏବେ ଠାକୁର ପୂଜା କରିବି। ଆଉ ଠାକୁର ପୂଜା କରିବି। ଦେଖନ୍ତୁ, ଠାକୁର ବାସନ ମୁଁ ମାଜି ଦେଇଛି। ଆଉ ମୁଁ ଏବେ ପୂଜା କରିବି। ମୋର ପୂଜା ବି ସରିଯାଇଛି, କାରଣ ପୂଜା କଲା ସମୟରେ ଭିଡ଼ିଓ ବନେଇ ପାରିଲିନି, ସେଥିପାଇଁ ପୂଜା କରିସାରିଲା ପରେ ଭିଡ଼ିଓଟା ବନେଇଲି। ଆଉ ପୂଜା ମୋର ସରିଯାଇଛି, ଏବେ ମୁଁ ଖାଇବି। ଆଉ ଭାତ ତ ଖାଇବି, ଭାତ ସାଙ୍ଗରେ ଖାଇବି ଲାଉ ଭଜା ଥିଲା, ସେ ଲାଉ ଭଜା ସାଙ୍ଗରେ ପଖାଳ ଭାତ ଖାଇବି। ପଖାଳ ଭାତ ମାନେ ବହୁତ ମାନେ ସକାଳୁ ସକାଳୁ ପଖାଳ ଭାତ ଖାଇଲେ ମାଇଣ୍ଡଟା ଫ୍ରେଶ୍ ଲାଗେ, ସେଇଥିପାଇଁ ପଖାଳ ଭାତ ସାଙ୍ଗରେ ଭଜା, ଇଏ ହେଉଛି ମିକ୍ସଚର୍, ପିଆଜ, କଞ୍ଚା ଲଙ୍କା ଲଗେଇକି ଭାତ ଖାଇବି ଆଉ ଟିଭି ଲଗେଇକି ଖାଇବି। ଏବେ ମୋର ଖାଇବା ସରିଯାଇଛି। ଏବେ ଦ୍ୱିପହର ପାଇଁ ମୁଁ ରୋଷେଇ କରିବା ଷ୍ଟାର୍ଟ କରିଦେଇଛି। ଆଉ ଭାତ ଆଜି ଥିଲା, ମାନେ ନନଭେଜ୍ ଖାଇବା ବାର ଥିଲା, ସେଇଥିପାଇଁ ଆଜି ଅଣ୍ଡା ତରକାରୀ ହେଉଛି। ଆଉ ଦେଖନ୍ତୁ, ବାହାରେ ମୋର କପଡ଼ା ଶୁଖୁଥିଲା, ଯେଉଁ ଦିବାର ଅଛି, ଦିବାର ମୁଁ କପଡ଼ା ଶୁଖେଇ ଦେଇଛି। ଏବେ କପଡ଼ା ତାକୁ ନେଇ ଆସିବି। ଆଉ ଏପଟେ ବି ଚେୟାରରେ ବି କପଡ଼ା ଶୁଖେଇଥିଲି। ଆଉ ଚେୟାରରେ, ଦିବାରରେ, ଏଠି ଚାରିଆଡ଼େ ମୋର କପଡ଼ା ପତ୍ର ଶୁଖେଇ ସାଖେଇ ଦେଇଛି। ଆଉ ଏବେ ଅଣ୍ଡା ମୋର ସିଝି ଯାଇଛି। ଅଣ୍ଡାକୁ ମୁଁ ତେଲରେ ପୁରା ବଢ଼ିଆ ଫ୍ରାଏ କରିଦେଇଛି। ଆଉ ଅଣ୍ଡା ତରକାରୀ ଟିକେ ପିଆଜ ଟିକେ ପକାଇଲେ ବହୁତ ଭଲ ଲାଗେ, ସେଥିପାଇଁ ଟିକେ ପିଆଜ ମସଲା ତ ପଡ଼ିବ, କିନ୍ତୁ ପିଆଜ ଟିକେ ପକାଇକି ରୋଷେଇ କଲେ ବହୁତ ଭଲ ଲାଗେ। ଦେଖନ୍ତୁ, ଅଣ୍ଡା ତରକାରୀ ବଢ଼ିଆ ମଜାରେ ହେଇଯାଇଛି। ୱାଓ, ଯେମିତି ଲାଗୁଛି ହୋଟେଲରୁ ତରକାରୀ ଆସିଲା ରକମ। ଆଉ ସନ୍ଧ୍ୟା ହେଇଯାଇଛି। ଆଉ ଏବେ ଦୁଇ ଜଣ କ'ଣ କରୁଛନ୍ତି ନା କଦଳୀ ବସିକି ଖାଉଛନ୍ତି। ପାଠ ପଢ଼ୁ ପଢ଼ୁ ଭୋକ ଲାଗିଲା, କହିଲେ କ'ଣ ଖାଇବି? ମୁଁ କହିଲି ଠିକ୍ ଅଛି, ଘରେ କଦଳୀ ଅଛି, ଖାଇଦିଅ। ଆଉ ଦୁଇ ଜଣ ବସିକି ମଜାରେ କଦଳୀ ଦୁଇ ଜଣ ଖାଉଛନ୍ତି, ପୁରା ଚୁପଚାପ ସାଇଲେଣ୍ଟ ହେଇକି ପୁରା ଖାଉଛନ୍ତି ଦୁଇ ଜଣ କଦଳୀ।
ଆମର ଆଳୁ ବାଇଗଣ ଭଜା ହେଉଛି।
ଆଉ ରାତି ପାଇଁ ଆମର ଭଜା ହେଉଛି। ଇଏ ହେଉଛି ବାଇଗଣ ଆଳୁ ବାଇଗଣ ଭଜା।
ଆଉ ଏବେ ଆଳୁ ବାଇଗଣ ଭଜା କାହା ସାଙ୍ଗରେ ଖିଆ ହବ ଜାଣିଛନ୍ତି ନା? ମୁଁ କହିଦଉଛି। ଇଏ ହେଉଛି, ଏ ଦେଖନ୍ତୁ, ଚାଉଳ ବଟା ହେଇକି ରହିଛି ଆଣ। ଆଉ ଏଇ ପିଠା ହବ, ପିଠା ସାଙ୍ଗରେ କୋଉ ପୋକ? କାଇଁ ପୋକ ପଡ଼ିଯାଇଛି?
ଆମକୁ ପୋକ ଖାଇବାକୁ ଯାଉଛି।
ପିଠା ସାଙ୍ଗରେ ଆଳୁ ବାଇଗଣ ଭଜା ହବ। ସମସ୍ତେ ଆଳୁ ବାଇଗଣ ଭଜା ପିଠା ଖାଇବେ। ରାତିରେ ଡେଲି ଡେଲି ରୁଟି I, କିନ୍ତୁ ଆଜି ଭାବିଲି ଚାଲ ପିଠା କରିଦେବି। ଆଉ ଗୋଟେ ଗୋଟେ ମଝିରେ ମଝିରେ ନୂଆ ଜିନିଷ ଖାଇଲେ ଭଲ ଲାଗେ, ସେଥିପାଇଁ ପିଠା କରିବି। ଆଉ ଏବେ ଭଜା ବସେଇଛି। ଆଉ ଚାଲନ୍ତୁ, ସୁହାନୀ କ'ଣ କରୁଛି? ଅଙ୍କିତ ଟିଉସନ୍ ଯାଇଛି। ସୁହାନୀ ଆମର ପଢ଼ୁଛି। କ'ଣ କରୁଛି ନା ମ୍ୟାଥ୍ କରୁଛି। ଆଉ ଦେଖନ୍ତୁ, ବେଲୁନ ଆଣିକି ଖେଳୁଛନ୍ତି ଦି ଭାଇ ଭଉଣୀ। ବେଲୁନ ଖେଳୁଥିଲେ ସନ୍ଧ୍ୟାବେଳେ। ଅଙ୍କିତ ଟିଉସନ୍ ଯାଇଛି ଆଉ ସୁହାନୀ ମ୍ୟାଥ୍ କରୁଛି। ପଢ଼ୁଛି। ମୁଁ ଏବେ ଭଜା ବସେଇଛି। ଅଙ୍କିତ 8:30 ହେଇଛି, 9ଟା ବାଜିଲେ ତାର ସ୍କୁଲ ଟିଉସନ୍ ଛୁଟି ହେବ, ନେଇକି ଆସିବି ଟିଉସନରୁ। ଦେଖନ୍ତୁ, ଭଜା ଆମର ବସିଛି।